ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 8 ମାର୍ଚ୍ଚ ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ପରଦାକୁ ଫେରିବା ବଡ଼ ମୁସ୍କିଲ। ବଲିଉଡ଼ ଶିଳ୍ପର ଏ ଦିନରେ ସାଧାରଣତଃ ବିଶ୍ୱାସ କରାଯାଏ, ଅଭିନେତ୍ରୀ ବିବାହ କରନ୍ତି ଏବଂ ସନ୍ତାନ ଜନ୍ମ ହୁଏ, ତେବେ ତାଙ୍କ ପରେ କ୍ୟାରିୟର ଶେଷ ହୋଇଯାଏ। ରାଜ୍ୟସଭା ଚତୁର୍ଥ ଆସନ ନେବାକୁ ସବୁ ଦଳର କସରତ ଜୋରଦାର ଚାଲିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ଗୃହମନ୍ତ୍ରୀ ଅମିତ ଶାହ ନେଇ ବିଧାୟକମାନଙ୍କ ସହିତ ମାନସ ମନ୍ଥନ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ବିଶ୍ୱ ଅର୍ଥନୀତିର ପ୍ରଭାବ ପକାଇବାରେ ଲାଗିଛି। ତେଲ ଏବଂ ସୁନା ପରି ଆରମ୍ଭ ହେଲାଣି ବିଭିନ୍ନ ଖାଦ୍ୟ ସାମଗ୍ରୀର ରପ୍ତାନୀ ଏବଂ ସୃଷ୍ଟି ହୋଇଛି ଅଭାବୀ। ଖାଲି ଏତିକି ନୁହେଁ, ଯୁଦ୍ଧର ବଡ଼ ପ୍ରଭାବ ସୁନା ଉପରେ ମଧ୍ୟ ପଡ଼ିଛି। ଇରାନ ରାଷ୍ଟ୍ରପତି ପେଜେଶକିଆନ ପଡ଼ୋଶୀ ଆରବ ଦେଶଗୁଡ଼ିକ ଉପରେ ଆକ୍ରମଣ ବନ୍ଦ କରିବା ନେଇ ଏବଂ ଘୋଷଣା କରିଛନ୍ତି ଏବଂ ଆକ୍ରମଣ ପାଇଁ ପ୍ରକାଶ କରିଛନ୍ତି ଏବଂ ଦୁଃଖ ମଧ୍ୟ କରିଛନ୍ତି। ଇରାନ ମଧ୍ୟ ପଛରେ ଆମେରିକା ଭୂମିକା ରହିଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଆରବ ଦେଶରେ ଆକ୍ରମଣ ବନ୍ଦ କରିଛନ୍ତି ବୋଲି ସେ କହିଛନ୍ତି। ଭାରତକୁ ଭୟ କାହିଁକି? ଚୀନଠାରୁ ଉଚିତ ଶିକ୍ଷା ମିଳିଲା ପରେ ଏବେ ଭାରତ ପ୍ରତି ଆମେରିକାର ପ୍ରବଳ ଭୟ। କାରଣ ଭାରତ ଏବେ ଗତିକୁ ଆଗକୁ ବଢ଼ୁଛି। ଭାରତର ଅର୍ଥନୀତି ଏବେ ଜର୍ମାନୀକୁ ଟପିବା ଉପରେ ରହିଛି ଏବଂ ଆଉ ଏଇଟା ହିଁ ଆମେରିକା ଆଖିରେ ହୋଇ ପଡ଼ି ରହିଛି ବୋଲି ଜାଣିବାକୁ ମିଳିଛି। 85,000 ଭୋଟରେ ହାରିଲେ ଓଲି, ବଦଳିଲା ନେପାଳ ରାଜନୈତିକ ସମୀକରଣ। ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ପରାସ୍ତ କରି ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ଏବଂ ରାପର ରାଜନେତା ହୋଇଥିବା ବାଲେନ୍ଦ୍ର ଶାହ। ଇରାନ ଯୁଦ୍ଧ ବିପଦପୂର୍ଣ୍ଣ ପର୍ଯ୍ୟାୟରେ ପ୍ରବେଶ କରୁଛି। ସମଗ୍ର ବିଶ୍ୱ ଏହି ସଂଘର୍ଷର ଶୀଘ୍ର ସମାପ୍ତି ପାଇଁ ଆଶା କରୁଛନ୍ତି। ଏହାର ତୀବ୍ରତା ବଢ଼ିବାରେ ଲାଗିଛି। ସଂଘର୍ଷ ଭୟଙ୍କର ହେଉଛି। ଅପୂର୍ବ ସେବା ସମ୍ମାନରେ ସମ୍ମାନିତ ହେଲେ ସମ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ମୁଖ୍ୟ ଡାକ୍ତର ଗିରିଜା ନନ୍ଦିନୀ କାନୁନଗୋ ଏବଂ କର୍ମୀ ଲିଲି ଜେନାମଣି ମଧ୍ୟ। ଏବଂ ଶନିବାର ଭୁବନେଶ୍ୱର କଳିଙ୍ଗନଗରର 8 ମହିଳା ସଂଗଠନକୁ ପୂର୍ତ୍ତି ଅବସରରେ ସମ୍ମାନ ପ୍ରଦାନ କରାଯାଇଥିଲା। ରକ୍ତଦାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଡାକ୍ତର ଗିରିଜା ନନ୍ଦିନୀ କାନୁନଗୋକୁ ସମ୍ମାନ ପ୍ରଦାନ କରାଯାଇଛି। ଆଗକୁ ରହିଛି ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା କେବେ ଆପଣଙ୍କ ଖାତାକୁ କ୍ରେଡିଟ୍ ହେବ ଏବଂ ସୁଭଦ୍ରା ଟଙ୍କା ବିଷୟରେ ସମ୍ପୂର୍ଣ୍ଣ ଖବର ଏବଂ ରାସନ କାର୍ଡ଼ର ଶେଷ ତାରିଖ କେବେ ରହିଛି ଏବଂ କଳାକାର ଭତ୍ତା କେତେ ଟଙ୍କାକୁ ବୃଦ୍ଧି ହେଲା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। 2 ମାସ ଧରି ପୁରୀକୁ ଆସିବନି କୌଣସି ଟ୍ରେନ୍। ପୁରୀକୁ 65 ଦିନ ଯାଏଁ ଯିବନି ଟ୍ରେନ୍। ପୁରୀ ରେଳ ଷ୍ଟେସନରେ ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳଧାରଣାକୁ କଂକ୍ରିଟଯୁକ୍ତ କରାଯିବାକୁ ଯୋଜନା ହୋଇଛି। ଅର୍ଥାତ୍ ଟ୍ରାକରେ ଆଉ ଗଡ଼ିବନି ଟ୍ରେନ୍। ଏହା ସହିତ 7 ନମ୍ବର, 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ହେବ, ଯେଉଁଥିପାଇଁ ଆସନ୍ତା 11 ତାରିଖରୁ ମେ 16 ତାରିଖ ପର୍ଯ୍ୟନ୍ତ ଏହା ସେବା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଏବଂ ଟ୍ରେନ୍ ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର ଏବଂ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଛାଡ଼ିବ। ସେ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା ହେବ। ଟ୍ରେନ୍ ଛାଡ଼ିବା ଏବଂ ପହଞ୍ଚିବା ସମୟ ସହ ଷ୍ଟେସନ ବାବଦରେ ଯାତ୍ରୀମାନେ ରେଳବାଇ ଅନୁସନ୍ଧାନରୁ ସୂଚନା ସଂଗ୍ରହ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସାକ୍ଷୀଗୋପାଳ ପର୍ଯ୍ୟନ୍ତ 7ଟି ଟ୍ରେନ୍ ଆସିବ ଏବଂ ଛାଡ଼ିବ। ସେଗୁଡ଼ିକ ହେଉଛନ୍ତି ଲୋକମାନ୍ୟ ତିଲକ ଏକ୍ସପ୍ରେସ, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ, କାମାକ୍ଷା ପୁରୀ ଏକ୍ସପ୍ରେସ, ତିରୁପତି ପୁରୀ ଏକ୍ସପ୍ରେସ, ଦୁରନ୍ତ ଏକ୍ସପ୍ରେସ ଏବଂ ଭାଲସାଡ ପୁରୀ ଏବଂ ସମ୍ବଲପୁର ଇଣ୍ଟରସିଟି ଭଳି ଏହିସବୁ ଟ୍ରେନ୍ ଗୁଡ଼ିକ ଦିନମାନଙ୍କରେ ଟ୍ରେନ୍ ପୁରୀ ଆସୁଥିଲା, ସେହି ଦିନର ସବୁ ସାକ୍ଷୀଗୋପାଳ ଠାରୁ ଛାଡ଼ିବ ଏବଂ ଆସି ପହଞ୍ଚିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା ଏବଂ ସମସ୍ତଙ୍କୁ ଆସିବ ଟଙ୍କା। ସୁଭଦ୍ରା ଟଙ୍କା ଆଜି ଆସିବ ସମସ୍ତଙ୍କ ଆକାଉଣ୍ଟକୁ। ଏବଂ ଆଜି ହେଉଛି ମହିଳା ଦିବସ। ମହିଳାମାନଙ୍କ ପାଇଁ ଏକ ଭେଟି ରଖିଛନ୍ତି ସୁଭଦ୍ରା ଟଙ୍କା ଏବଂ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦିନରେ ରାଜ୍ୟ ରାଜ୍ୟରେ 8 ମାର୍ଚ୍ଚ କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଯୋଜନା ପାଇଁ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ହିତାଧିକାରୀ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନିଟି କିସ୍ତି 15,000 ଟଙ୍କା ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ପାଇଁ ମିଳେ ବେଳେ ଯେଉଁମାନେ ଯୋଗ୍ୟ ଜଣାପଡ଼ିଲା, ସେମାନଙ୍କୁ ବି ସେମାନଙ୍କୁ ଟଙ୍କା ପଠାଇବେ ସରକାର ଏବଂ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ। 5000 କୋଟିରୁ ଅଧିକ ଟଙ୍କା ସିଧାସଳଖ ଆକାଉଣ୍ଟକୁ ଯିବ। ଆହୁରି କହିଛନ୍ତି, 5000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଏହି ଅବସରରେ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ଏବଂ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଟଙ୍କା। ଏଥିରେ 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତା ସହ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଯାଞ୍ଚ ପରେ 36,385 ଜଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ। ସରକାର କହିଛନ୍ତି, 21 ବର୍ଷ ହେଲା ପରେ ଆପଣ ଯୋଗ୍ୟ ହୋଇପାରିବେ ସୁଭଦ୍ରା ଟଙ୍କା ପାଇଁ ଏବଂ ସେମାନେ ମଧ୍ୟ ଯୋଜନା ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନଙ୍କ ବୟସ 21 ବର୍ଷ ହୋଇସାରିଛି, ସେମାନଙ୍କ ପାଇଁ ଦ୍ୱିତୀୟ କିସ୍ତି ଟଙ୍କା ହେବ ଏବଂ ଯୋଜନା ମାଧ୍ୟମରେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବିବାହ ମଣ୍ଡପରେ ସମସ୍ତଙ୍କ ସାମ୍ନାରେ ପୁଅ ବୋହୂଙ୍କୁ ଏମିତି କ'ଣ କହିଲେ ସଚିନ ବାବୁ? ନିକଟରେ ଶେଷ ହୋଇଛି କ୍ରିକେଟ କିମ୍ବଦନ୍ତୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅର ଅର୍ଜୁନଙ୍କ ବାହାଘର, ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମରେ ବହୁ ଷ୍ଟାରଙ୍କ ସହ ଭିଆଇପି ମାନଙ୍କର ଯୋଗ କରିଥିଲେ। ତେବେ ମେହେନ୍ଦି ସମୟରେ ପରିବାର ଲୋକଙ୍କ ସହ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। ଆଉ ଏହି ସମୟରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ବେଶ ଭାଇରାଲ ଭାବରେ ଲାଗିଛି। ସଚିନ ଏହି ଉତ୍ସବରେ ସବୁଜ ରଙ୍ଗର କୁର୍ତ୍ତା ସହ ଧଳା ରଙ୍ଗର ଜ୍ୟାକେଟ ପିନ୍ଧିଥିବା ନଜର ଆସିଥିଲେ। ସଚିନ ବେଶ ସୁନ୍ଦର ଦିଶୁଥିଲେ। ଏହି ଅବସରରେ ମାଇକ୍ ଧରି କହିଥିଲେ କି ସମୟ ସହିତ ମେହେନ୍ଦିର ଗଭୀରତା ଆହୁରି ଗଭୀର ହୁଏ, ଯାହାର ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏବଂ ମେହେନ୍ଦି ଯେତେ ଗାଢ଼ ହେଉ ପଛେ ଭଲ ପାଇବା ସେତେ ଅଧିକ ରହେ ବୋଲି କୁହାଯାଏ। ଏହା ସହ ଯୋଡ଼ି ହେବେ ସଚିନଙ୍କ ଭିଡ଼ିଓ ପୋଷ୍ଟ କରାଯାଇଛି। ଅର୍ଜୁନଙ୍କ ବିବାହ ଉତ୍ସବରେ ବହୁ ଅତିଥି ଯୋଗ ଦେଇଥିଲେ, କ୍ରିକେଟ, ରାଜନୀତି, ବଲିଉଡ ସହ ବଡ଼ ବଡ଼ ଭିଭିଆଇପି ମାନେ। ଏବଂ ଏଥିସହିତ ଉତ୍ସବର ବେଶ ସୁନ୍ଦର ଦିଶୁଥିଲେ ସଚିନ ଝିଅ ସାରା। ଯେଉଁଭଳି ଭାବରେ ସିମ୍ପଲ ଲୁକ୍ରେ ନଜର ଆସିଥିଲେ, ତାଙ୍କୁ ସମସ୍ତେ ବେଶ ଭଲ ଲାଗିଥିବେ କୁହାଯାଉଛି। ବାହାଘର ଭଉଣୀଙ୍କ ଡ୍ୟାନ୍ସ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରୁଛି। ନାବାଳିକାକୁ ପୋଷାକ ଉପରେ ସ୍ପର୍ଶ ମଧ୍ୟ ଯୌନ ନିର୍ଯାତନା, ଓଡ଼ିଶା ହାଇକୋର୍ଟ ଦେଲେ ରାୟ। ପୋସ୍କୋ ଆଇନ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ କରିବା ମଧ୍ୟ ଯୌନ ନିର୍ଯାତନା ବୋଲି କହିଛନ୍ତି ହାଇକୋର୍ଟ। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ନାବାଳିକାଙ୍କ ବକ୍ଷକୁ ସ୍ପର୍ଶ କରିବା ପୋସ୍କୋ ଆଇନ ଅନୁଯାୟୀ ଗମ୍ଭୀର ଅପରାଧ, ଯୌନ ନିର୍ଯାତନା। ପୋଷାକ ଉପରୁ ସ୍ପର୍ଶ କଲେ ଏହା ଅପରାଧ ନୁହେଁ ବୋଲି ଯେଉଁ ଯୁକ୍ତି କରାଯାଉଥିଲା, ତାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଏହି ବିଷୟରେ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛି। ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି କହିଛନ୍ତି, ଯୌନ ଅଭିସନ୍ଧି ଏବଂ ରଖି ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରିବା ହିଁ ଯୌନ ନିର୍ଯାତନା ପାଇଁ ଯଥେଷ୍ଟ। ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ସିଧାସଳଖ ଶରୀର ସ୍ପର୍ଶ ହୋଇନଥିଲେ ମଧ୍ୟ ଏହା ଅପରାଧୀ ଶ୍ରେଣୀଭୁକ୍ତ ହେବ। କୋର୍ଟ ଏହି ମାମଲାରେ ଅଭିଯୁକ୍ତର ଦୋଷକୁ କାୟମ ରଖିଛନ୍ତି। ପୋସ୍କୋ ଆଇନର ଧାରା 8 ଅନୁଯାୟୀ ଏହି ଅପରାଧ ପାଇଁ ଅତିକମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ରହିଛି। ଏହି ନିଷ୍ପତ୍ତି ଦ୍ୱାରା ଶିଶୁମାନଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହୋଇପାରିବ। ରାଜ୍ୟ ପୂର୍ତ୍ତ, ଆଇନ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଆଲୋଚନା ସଫଳ ହେବା ପରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ୱେଲଫେୟାର ଆସୋସିଏସନ ନିଜର 14 ଦିନିଆ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। 8 ସୂତ୍ରୀ ଦାବି ପୂରଣ ପାଇଁ 74,000 ଠିକାଦାରଙ୍କୁ ପ୍ରତିନିଧିତ୍ୱ କରୁଥିବା ତିନୋଟି ପ୍ରମୁଖ ସଂଗଠନ 20 ଫେବୃଆରୀ 26ରୁ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ୱେଲଫେୟାର ଆସୋସିଏସନ ପ୍ରତିନିଧିମାନେ ଲୋକସେବା ଭବନର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ସଂଘର ସମସ୍ତ ଦାବି ଉପରେ ପର୍ଯ୍ୟାୟକ୍ରମେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟ ଦାବି ହେଉଛି ସର୍କୁଲାର ପ୍ରତ୍ୟାହାର। ପୂର୍ତ୍ତ ବିଭାଗ ସର୍କୁଲାର ନମ୍ବର ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହାର ପରିସରର SOR ମଧ୍ୟରେ ସୀମିତ କରାଯାଉ, ଯାହା ମୂଳ ମୂଲ୍ୟର 0% ରହିଛି। କୌଣସି ପ୍ରକାର କ୍ୟାପିଂ କରାଯିବ ନାହିଁ। ସରକାର APS ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବେ। SOR ସଂଶୋଧନ ନିୟମ ନିୟତକରଣ କୋଡ଼ାଲ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଅନୁସୂଚୀ ଦର ସଂଶୋଧନ କରାଯିବ। ଯଦି ବାର୍ଷିକ ସ୍ତରରେ SOR 15% ବୃଦ୍ଧି ଘଟିନଥାଏ, CPW ଦରକୁ ଆଧାର କରି ସରକାର ପ୍ରତିବର୍ଷ ନୂତନ ବିଜ୍ଞପ୍ତି ଜାରି କରିବେ। ଏହି କ୍ରମରେ ଆସନ୍ତା ଏପ୍ରିଲ 15 ସୁଦ୍ଧା ସରକାର ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟେଣ୍ଡର ସୀମାର ବୃଦ୍ଧି। ସ୍ୱଳ୍ପକାଳୀନ ଟେଣ୍ଡର ଆହ୍ୱାନ ପାଇଁ ସର୍ବାଧିକ ଟେଣ୍ଡର ମୂଲ୍ୟ ସୀମାକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଟେଣ୍ଡର ସୀମାରେ କୌଣସି ପରିବର୍ତ୍ତନ କରାନଯାଉ ଏବଂ 5 ଲକ୍ଷ ହିଁ ରହିବ। ଏବଂ ଗୋଟିଏ ରାଜ୍ୟରେ ଗୋଟିଏ ନିୟମ। ସମଗ୍ର ରାଜ୍ୟରେ ଏକ ସମାନ ମାନକ ନିଲାମ ଦସ୍ତାବିଜ କାର୍ଯ୍ୟକାରୀ କରାଯିବା, ଯେଉଁଥିରେ ମଧ୍ୟସ୍ଥତା ଧାରା ଅନ୍ତର୍ଭୁକ୍ତ ରହିବ। ରାଜ୍ୟ ସରକାର ଏହା ଉପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବ। ଆବଶ୍ୟକ ପଡ଼ୁଥିବା ଲଘୁ ଖଣିଜ ସମ୍ପଦ ପ୍ରସଙ୍ଗ। କାର୍ଯ୍ୟକ୍ଷମ ଖଣିଗୁଡ଼ିକ ସୂଚୀ ପ୍ରସ୍ତୁତ କରାଯିବ ବୋଲି ଟେଣ୍ଡର ଦସ୍ତାବିଜରେ ନିର୍ଦ୍ଦିଷ୍ଟ ଖଣିର ନାମ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉ। ଯେହେତୁ ବିଷୟଟି ଖଣି ବିଭାଗର ଅଧୀନରେ ଆସୁଛି, ତେଣୁ ସମ୍ପୃକ୍ତ ବିଭାଗ ଖଣି ବିଭାଗ ସହ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବେ। ଜରିମାନା ବ୍ୟବସ୍ଥା କୋହଳ। କାର୍ଯ୍ୟକାଳ ବୃଦ୍ଧି ବା ମଞ୍ଜୁରୀ ସମୟରେ ଲାଗୁ ହେଉଥିବା ଦୈନନ୍ଦିନ ଜରିମାନା ବ୍ୟବସ୍ଥାର ଉଚ୍ଛେଦ କରାଯାଉ। ରାଜ୍ୟ ସରକାର ଏହି ଦାବିକୁ ସହାନୁଭୂତିର ସହ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 10 କୋଟିରୁ ଅଧିକ ମୂଲ୍ୟର ଅଫିମ ଗଛ ନଷ୍ଟ ଏବଂ 14 କେଜିରୁ ଅଧିକ ଫୁଲ ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରେ 20,280 ଅଫିମ ଗଛ ନଷ୍ଟ କରାଯାଇଛି। ଏଥିସହ 14 କେଜିରୁ ଅଧିକ ଅଫିମ ଫୁଲ ଜବତ କରାଯାଇଛି। ଏସବୁ ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ହେବ ବୋଲି ବିଭାଗ ଆକଳନ କରିଛି। ଗିରଫ ଅଭିଯୁକ୍ତ ହେଲେ ରାଇଘର ବ୍ଲକ ତାଳପଦର ନନ୍ଦକିଶୋର ସାହୁ। ସେ ତାଙ୍କ ଜମିରେ ଏହି ଅଫିମ ଚାଷ କରିଥିଲେ ଏବଂ ଚଢ଼ାଉ ବେଳେ ସାମିଲ ହୋଇଥିବା ଅବକାରୀ ବନ କର୍ମଚାରୀ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ପଠାଇ ଦିଆଯାଇଥିବା ଅବକାରୀ ବିଭାଗ ଅଧିକାରୀ ବୃନ୍ଦାବନ ମଣ୍ଡଳ କହିଛନ୍ତି। ACF ସୁଭାଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ର ସଦସ୍ୟମାନେ ତାଳପଦର ଗାଁକୁ ଯାଇ ନନ୍ଦକିଶୋର ଚାଷ କରୁଥିବା ଏକ ଚାଷ ନଷ୍ଟ କରିଥିଲେ। ଜବତ ଅଫିମ ନଷ୍ଟ କରାଯାଇଥିବା ଗଛର ମୂଲ୍ୟ ପ୍ରାୟ 10,14,22,480 ଟଙ୍କା ହେବ ବୋଲି ଶ୍ରୀ ମଣ୍ଡଳ ଅନୁମାନ କରି କହିଛନ୍ତି। କୋଲାବ ଜଳଭଣ୍ଡାରରେ ବୁଡ଼ିଗଲେ 3 ଦଶମ ଛାତ୍ର। କୋଲାବ ଜଳଭଣ୍ଡାରରେ ଆଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋଲାବ ଜଳଭଣ୍ଡାର ଦଶମ ଶ୍ରେଣୀ 3 ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ସମସ୍ତେ PMC Jawahar Navodaya ବିଦ୍ୟାଳୟ ଛାତ୍ର। ମୃତକ 3 ଜଣ ଛାତ୍ର ହେଲେ ଲିଙ୍ଗରାଜ ଖିଲେ ଏବଂ ଓମ୍ ପ୍ରକାଶ ବେହେରା, ସ୍ୱସ୍ତିକି ସୁନ୍ଦର ହାୱାଲା ଏବଂ ହାଲୱା। ଲିଙ୍ଗରାଜ ଖୋଲେ ଓ ସ୍ୱସ୍ତିକି ସୁନ୍ଦର ହାଲୱା କୋରାପୁଟ ଅଞ୍ଚଳ ହୋଇଥିବା ବେଳେ ଓମ୍ ପ୍ରକାଶ ହେଉଛନ୍ତି ଲକ୍ଷ୍ମୀପୁର ଅଞ୍ଚଳ ଜଣାପଡ଼ିଛି। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ପରୀକ୍ଷା ସରିସାରିଥିଲା ଏବଂ ନବୋଦୟ ବିଦ୍ୟାଳୟ ପଛପଟେ ଥିବା କୋଲାବ ଜଳଭଣ୍ଡାରକୁ 3 ଜଣ ଦଶମ ଶ୍ରେଣୀ ଛାତ୍ର ଅପରାହ୍ନ ଗାଧୋଇ ଯାଇଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା 3 ଛାତ୍ରଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲରେ କଲେଜର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ବିଦ୍ୟାଳୟର ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାରଜନ। ଛାତ୍ରୀଙ୍କୁ ଅସଦାଚରଣ ସହ ହତ୍ୟା ଧମକ ଅଭିଯୋଗ, ହିନ୍ଦୀ ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ଭଦ୍ରକ ବାସୁଦେବପୁର ବ୍ଲକ ନଟିଆପାଲରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟ ହିନ୍ଦୀ ଶିକ୍ଷକ ଅସଦାଚରଣ କରିବା ଅଭିଯୋଗ ହୋଇଛି। ଏପରିକି ଜୀବନରୁ ମାରିଦେବାକୁ ଧମକାଇଥିବା ଅଭିଯୋଗ ହୋଇଛି। ଅସଦାଚରଣ ଅଭିଯୋଗ ପରେ ହିନ୍ଦୀ ଶିକ୍ଷକଙ୍କୁ ଉଠାଇ ନେଇଛି ପୋଲିସ। ଶୁକ୍ରବାର ରାତିରେ ଛାତ୍ରୀ ଜଣକ ଭୟଭୀତ ଅବସ୍ଥାରେ ବିଦ୍ୟାଳୟରୁ ପଳାଇ ଆସି ନିକଟସ୍ଥ ଗାଁରେ ଆଶ୍ରୟ ନେଇଥିଲେ। ପରେ ଛାତ୍ରୀ ଜଣକ ଗାଁ ଲୋକଙ୍କୁ ଜଣାଇବା ପରେ ଗାଁ ଲୋକେ ନିକଟସ୍ଥ ପୋଲିସକୁ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏହା ସହ ବିଦ୍ୟାଳୟରୁ ସମ୍ପୃକ୍ତ ହିନ୍ଦୀ ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଥିଲା। ଏ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଛାତ୍ରୀ ଜଣକ ଭଦ୍ରକ ଆଗରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। 2 ଦିନ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ସବୁ ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ସଂଲଗ୍ନ ଗଙ୍ଗେୟ ପଶ୍ଚିମବଙ୍ଗ ଉପରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ 9 ତାରିଖରୁ ଅର୍ଥାତ ରବିବାରରୁ ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା ରହିଛି। ଆସନ୍ତା 12 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀକୁ ୱାର୍ଣ୍ଣିଂ ଦିଆଯାଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ଥିବାବେଳେ ଅନ୍ୟ 18ଟି ଜିଲ୍ଲା ପାଣିପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 8 ତାରିଖ କିମ୍ବା 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 9 ତାରିଖରେ 6 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ 10 ତାରିଖରେ ପାଗ ଶୁଖିଲା ରହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଶୁକ୍ରବାର ଲଗାତାର ଦ୍ୱିତୀୟ ଦିନ ଝାରସୁଗୁଡ଼ାରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 5ଟି ସ୍ଥାନରେ 37 ଡିଗ୍ରୀ ଟପିଥିଲା। ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କହିଲେ ଅଳସୁଆ, ବିଳମ୍ବୀ, ଅଯଥା ବାହାନା। ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ, କହିଲେ ସରକାରଙ୍କ ଆଚରଣ ଅତ୍ୟନ୍ତ ଅଳସୁଆମୀ। ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିବାରେ 4 ମାସ ବିଳମ୍ବ ପାଇଁ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କୋର୍ଟ ରାଜ୍ୟର ମନୋଭାବକୁ ଅତ୍ୟନ୍ତ ଉଦାସୀନ ବୋଲି ବର୍ଣ୍ଣନା କରିଛନ୍ତି। କହିଛନ୍ତି ଯେ କେବଳ ହାଇକୋର୍ଟ ନୁହେଁ ବରଂ ସୁପ୍ରିମକୋର୍ଟରେ ମଧ୍ୟ ସମୟାନୁସାରେ ମାମଲା ଦାଖଲ କରିବାର ବିଫଳ ହୋଇଛି। ସୁପ୍ରିମକୋର୍ଟ ସମ୍ପ୍ରତି ଓଡ଼ିଶା ସରକାରଙ୍କ ଦ୍ୱାରା ଆବେଦନ ଶୁଣାଣି ବିଳମ୍ବ ପାଇଁ ସମାଲୋଚନା କରିଛନ୍ତି। ଏହାର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ଅଳସୁଆ ବୋଲି ବର୍ଣ୍ଣନା କରିଛନ୍ତି। ବିଳମ୍ବ ପାଇଁ ଯୁକ୍ତିଯୁକ୍ତତାକୁ ଅତ୍ୟନ୍ତ ହୀନ ବାହାନା ବୋଲି କହିଛନ୍ତି ଏବଂ ଖାରଜ କରିଛନ୍ତି। ବିଚାରପତି ଦୀପଙ୍କର ଦତ୍ତ ଏବଂ ବିଚାରପତି ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ଏହି ମାମଲାରେ ଆବେଦନ ଦାଖଲ କରିବା ପାଇଁ ଆଇନଗତ ସମୟସୀମା କ୍ରମାଗତ ଭାବରେ ହାତଛଡ଼ା କରିଆସୁଛି। କୋର୍ଟ ମନ୍ତବ୍ୟ ଦେଇଛନ୍ତି, ଆମେ ଓଡ଼ିଶା ରାଜ୍ୟକୁ କେବଳ ହାଇକୋର୍ଟ ସମ୍ମୁଖରେ ନୁହେଁ ବରଂ କୋର୍ଟ ସମ୍ମୁଖରେ ସମସ୍ତ ସମ୍ପୂର୍ଣ୍ଣ ଅଳସୁଆ ଓ ବିଳମ୍ବୀ, ଆଳସ୍ୟପୂର୍ଣ୍ଣ ବୋଲି ପାଇଛୁ। ହାଇକୋର୍ଟ ଦ୍ୱାରା ଏହାର ଆବେଦନକୁ ସମୟ ବାଧା ଭାବରେ ଖାରଜ କରାଯାଇଥିବା ସତ୍ତ୍ୱେ ସୀମା ଅବଧି ଶେଷ ହେବାର 4 ମାସ ପରେ ଓଡ଼ିଶା ରାଜ୍ୟ ଦ୍ୱାରା କୋର୍ଟକୁ ଦ୍ୱାରସ୍ଥ ହୋଇଛି। କୋର୍ଟ ଜୋର ଦେଇଛି ଯେ ବିଳମ୍ବ ସାଧାରଣ ହୋଇପାରେ ନାହିଁ, ଉପଯୁକ୍ତ କାରଣ ସହିତ ଏହାକୁ ଯଥାର୍ଥ କରାଯିବା ଉଚିତ। ଏଥିରେ କୁହାଯାଇଛି, ବିଳମ୍ବକୁ କ୍ଷମା କରିବା ଏକ ଅଧିକାର ଭାବରେ ଦାବି କରାଯାଇପାରିବ ନାହିଁ। ବିଳମ୍ବକୁ କ୍ଷମା କରିବା କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ କୋର୍ଟର ବିବେଚନା ଉପରେ ନିର୍ଭର କରେ। ତାପରେ କୋର୍ଟ ରାଜ୍ୟର ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଅପିଲ ଦାଖଲ କରିବାର ବିଳମ୍ବ ଉଦ୍ଦେଶ୍ୟମୂଳକ କରିଥିଲେ ଏବଂ ଅପିଲ କରିବା କହିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଅନୁମୋଦନ ପାଇବା ପରେ ପ୍ରକ୍ରିୟାଗତ ବାଧା ଯୋଗ ଦେଇଥିଲା ଏବଂ କୋର୍ଟ ଦୃଢ଼ ଭାବରେ କହିଥିଲା ଯେ ଏକ ରାଜ୍ୟକୁ ଦିଆଯାଇଥିବା ସମସ୍ତ ସୁଯୋଗ ସତ୍ତ୍ୱେ ଆମ ସ୍ପଷ୍ଟ ମତ ହେଉଛି କି ଓଡ଼ିଶା ରାଜ୍ୟ ଦ୍ୱାରା ଏଠାରେ ଦେଖାଯାଇଥିବା ଦେଖିବାକୁ ଚାହିଁଥିବା କାରଣ ବ୍ୟାଖ୍ୟା ନୁହେଁ ବରଂ ଅଯଥା ବାହାନା। ଏହି ଭର୍ତ୍ସନା ଓଡ଼ିଶା ସରକାରଙ୍କ ଆଳସ୍ୟ ଏବଂ ଆଇନଗତ ପ୍ରକ୍ରିୟାରେ ଦାୟିତ୍ୱହୀନତାର ଅଭାବ ପ୍ରକାଶ କରୁଛି। ବୋହୂଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ପୁଅ, ଥାନାରେ ପହଞ୍ଚି ଅଭିଯୋଗ କଲେ ବାପା। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅନ୍ତର୍ଗତ ନଡ଼ପୁର ଗ୍ରାମର ଜନୈକ ବିବାହିତ ମହିଳାଙ୍କୁ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗରେ ପୋଲିସ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଲେ ପୁରୁଷୋତ୍ତମ ମହାନ୍ତି। ସୂଚନା ଅନୁଯାୟୀ, ଦେବେନ୍ଦ୍ର ମହାନ୍ତଙ୍କ ପୁଅ ପୁରୁଷୋତ୍ତମ ଅନେକ ସମୟରେ ସ୍ତ୍ରୀ ସୁନୀଲିଙ୍କୁ ମାରପିଟ କରନ୍ତି। ତେବେ ଶୁକ୍ରବାର ସାମାନ୍ୟ କଥାକୁ ନେଇ ସ୍ୱାମୀଙ୍କର ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ପୁରୁଷୋତ୍ତମ ଏକ ଲାଠି ସାହାଯ୍ୟରେ ସୁନୀଲିଙ୍କୁ ପ୍ରବଳ ମାଡ଼ ମାରିଥିଲେ। ସୁନୀଲିଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା ଏବଂ ସେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ବାପା ଦେବେନ୍ଦ୍ର ସାଙ୍ଗେ ସାଙ୍ଗେ ବୋହୂଙ୍କୁ ବୈଶିଙ୍ଗା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ଏଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ଡାକ୍ତର ପରାମର୍ଶ କ୍ରମେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ପୁରୁଷୋତ୍ତମଙ୍କ ବାପା ଦେବେନ୍ଦ୍ର ପୋଲିସ ନିକଟରେ ତାଙ୍କ ପୁଅ ନାମରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ 115 ନମ୍ବର ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଶନିବାର ସମୟରେ କୋର୍ଟ କରାଯାଇଛି ଏବଂ ପରିବାର ଲୋକଙ୍କ ମାଡ଼ରେ ପୁରୁଷୋତ୍ତମ ମଧ୍ୟ ଆହତ ହୋଇଥିବା ଜାଣିବାକୁ ମିଳିଛି। ସର୍ବଭାରତୀୟ ସିଭିଲ ସର୍ଭିସ ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ରାଙ୍କିଂରେ 100ତମ ସ୍ଥାନ ହାସଲ କରିଥିବା କେନ୍ଦୁଝର ଜିଲ୍ଲାର ହାଟଡିହ ବ୍ଲକର ମେଧାବୀ ଛାତ୍ର ସ୍ୱାତିକି ସତ୍ୟକାମ ଦେବତାଙ୍କ ନିଜ ମାତା ପିତାଙ୍କ ସହ ଶନିବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାତୀଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ ଶୁଭେଚ୍ଛା କାମନା କରିଛନ୍ତି ଏବଂ କହିଥିଲେ ଯେ ଏଭଳି ସଫଳତା ରାଜ୍ୟ, ବିଶେଷ କରି କେନ୍ଦୁଝର ଜିଲ୍ଲାର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେବ। ମୁଖ୍ୟମନ୍ତ୍ରୀ ସ୍ୱାତୀଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ ଯେ ଲୋକଙ୍କ ସେବା କରିବା ହିଁ ପ୍ରଶାସନିକ ସେବାର ମୂଳ ଲକ୍ଷ୍ୟ। ଦେଶ ଓ ସମାଜର ଉନ୍ନତି ପାଇଁ ନିଷ୍ଠା ସହିତ କାମ କରିବାକୁ ମୁଖ୍ୟମନ୍ତ୍ରୀ ସ୍ୱାତୀଙ୍କୁ ପରାମର୍ଶ ଦେଇଥିଲେ। ବରଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ହୁଗୁଳା, ସ୍ପଷ୍ଟ ଦିବାଲୋକରେ ଟ୍ରକ ଚାଳକଙ୍କୁ ଛୁରାମାଡ଼। ଶାନ୍ତିପ୍ରିୟ ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ହୁଗୁଳା ହୋଇପଡ଼ିଛି। ଦିନ ଦ୍ୱିପହରେ ଏଠାକାର ବିଚ୍ ରାସ୍ତା ଉପରେ ଛୁରୀ ଭୁଜାଲି ବୁଲୁଛି। ଛୁରୀ ଭୁଜାଲି ଆକ୍ରମଣରେ ଲୋକେ ଗୁରୁତର ହେଉଛନ୍ତି। ବିଭିନ୍ନ ସମୟରେ ଆକ୍ରମଣ ଯୋଗୁଁ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। କିଛି ଦିନ ତଳେ ବରଗଡ଼ ଟାଉନ ଥାନା ସମ୍ମୁଖ ହାଟପଦରେ ଭୁଜାଲି ଆକ୍ରମଣ ଯୋଗୁଁ ଜୀବନ ଯାଇଥିଲା ଏବଂ ତେବେ ତାହାକୁ ଲୋକ ଆଖିରେ ଲିଭି ନଥିବା ବେଳେ ଶନିବାର ଦିନ ଦ୍ୱିପ୍ରହରେ ବରଗଡ଼ ସହର ଉପକଣ୍ଠ 53 ନମ୍ବର ଜାତୀୟ ରାଜପଥରେ ଘୁଲିପାଲି ଛକରେ ଜଣେ ଟ୍ରକ ଚାଳକଙ୍କୁ ଦୁର୍ବୃତ୍ତମାନେ ଛୁରାମାଡ଼ କରିଛନ୍ତି। ଆହତ ଟ୍ରକ ଚାଳକ ଜଣକ କଟକ ଜିଲ୍ଲାର ଏବଂ ସେ ବରଗଡ଼ରେ ଏକ ଅଟୋମୋବାଇଲ ସୋରୁମରେ ଆସୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ ସମ୍ମୁଖୀନ ହୋଇଥିଲେ। ଦୁର୍ବୃତ୍ତମାନେ ଟ୍ରକ ଚାଳକକୁ ଟଙ୍କା ଦାବି କରିଥିଲେ, ମାତ୍ର ତାଙ୍କ ସହ ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରିଥିବା ଜାଣିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରି ଟ୍ରକ ଚାଳକଙ୍କୁ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବରଗଡ଼ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଫ୍ ସିରପ, ନିଶା ବଟିକା, ବ୍ରାଉନ ସୁଗାର ଭଳି ନିଶା କାରବାର ଯୋଗୁଁ ଏଭଳି ଅପରାଧ ବଢ଼ି ଚାଲିଥିବା ବରଗଡ଼ ସହରବାସୀ ଅଭିଯୋଗ କରିଛନ୍ତି। ନିଶା କାରବାରକୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଦମନ କରିପାରୁନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର କରନ୍ତୁ।